କଲେଜ ଛାତ୍ରଙ୍କ ମୃତଦେହ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ପଟାଭାଡ଼ିରେ ଜଣେ କଲେଜ ଛାତ୍ରଙ୍କ ଆତ୍ମହତ୍ୟା ହୋଇଥିବା ସୂଚନା ମିଳିଛି। ଛାତ୍ର ଜଣକ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କଣ୍ଟାପାଲି ଗ୍ରାମର ହୋଇଥିବା ବେଳେ ସେ ସୋନପୁର ରାଜ କଲେଜର ଯୁକ୍ତ 3 ଶେଷ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ସେ ହେଉଛନ୍ତି କଣ୍ଟାପାଲି ଗ୍ରାମର ଋତୁରାଜ ଶାହ। ଗତକାଲି କଲେଜର ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେଇ ଋତୁରାଜ ଓ ତାଙ୍କର ଜଣେ ସାଙ୍ଗ ମିଶି ନିଜ ଭଡ଼ା ଘରକୁ ଆସି ଶୋଇଥିଲେ। ରାତିରେ ଋତୁରାଜ ଘରର ରନ୍ଧାଘରର ଆଜବେଷ୍ଟ ପାଇପ୍ରେ ଏକ ଶୋଇବା କାନ୍ଥର ଖୋଳକୁ ନେଇ ଫାନ୍ଦ କରି ଆତ୍ମହତ୍ୟା କରିଥିଲେ ବୋଲି ଜଣାପଡ଼ିଛି। ସକାଳୁ ତାଙ୍କ ସାଙ୍ଗ ଦେଖିବା ପରେ ସୋନପୁର ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଋତୁରାଜର ମୃତ ଶରୀରକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି ଓ ଏନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
ମୁଁ +3 ଫାଇନାଲ୍ ଇୟର୍ ପଢ଼ୁଛି। କାଲି ଆମର ଫେରୱେଲ୍ ଥିଲା। ଫେରୱେଲ୍ ସାରିବା ପରେ ଋତୁରାଜ ସାର୍ ମୋ ସାଙ୍ଗ ମୋ ସାଙ୍ଗେ ରହିବି ବୋଲତେ, କାଲିକି ସକାଳୁ ପଲେଇ ଯିବି ବୋଲତେ। ରାତିରେ ଆମେ ସେ ଶୋଇ ପଡ଼ିଥିଲା। ତାପରେ ମୁଇଁ ମ୍ୟାଗି ଟିକେ କରିକି ଟିକେ ଉଠେଇକି ଖାଇଲି। ତାପରେ ତ ସେ ଏଥର ମୁଇଁ ଶୋଇବି ବୋଇଲା, ତ ସେ ଶୋଇଲା। ତାପରେ ତ ମୁଇଁ ଖୁରିକିନା ମାଜିକି ଏଥର ମୁଁ ଗଲା ଶୋଇପଡ଼ିଲି। ତାପରେ ସକାଳୁ ଉଠିଲା ପରେ ଦେଖିଲି ଯେ ନାଇଁ ଦେଖିଲି, ଏନ୍ତା ଫୋନ୍ଟେ କଲି, ଫୋନ୍ ନାଇଁ ଉଠାଲା। ଏନ୍ତା ଏଥର ସବୁଆଡ଼େ ଖୋଜିଲି। ତାପରେ ଆମ କିଚେନ୍କେ ଗଲା ପରେ ଦେଖିଲି ସେ ସୁଇସାଇଡ଼୍ କରିକି।
କାଣା ଲଗେଇକରି ସୁସାଇଡ୍ କରିଥିଲେ?
ସେ ଗନ୍ଥାର ଖୋଲ ଯେ ଶାଢ଼ୀରେ ସୁଇସାଇଡ଼୍ କରିଦେଇଛି।
ସୁବର୍ଣ୍ଣପୁରରୁ ସର୍ଜନ କୁମାର ପାଣ୍ଡେଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।